ନମସ୍କାର ବନ୍ଧୁଗଣ, ଆଜି ଆମେ ଗୋଟେ ପିଓର ଓଡ଼ିଆ ଖାଦ୍ୟ ବନେଇବା ପାଇଁ ଯାଉଛେ। ଗୋଟେ ଛୋଟ ମିନି ଭୋଜି କହିଲେ ବି କିଛି ଅତ୍ୟୁକ୍ତି ହେବନି। ତ ଆଜି ଆମେ ବନେଇବା ଏଇ ଆମର ମଟନ୍, ସେ ଗୋଟେ ମଟନ୍ କରି ହେବ, ଆଉ ଆମର ପନିର ଗୋଟେ ତରକାରୀ ହେବ, ଆଉ ଗୋଟେ ଆମର ଛଣା ଭଜା ଆଜି ଗୋଟେ ହେବ। ତା ସହିତ ଆମର ଗୋଟେ ଭେଜ୍ ସାଲାଡ଼ ଗୋଟେ ରହିବ। ତ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମ ରୋଷେଇ ପ୍ରକ୍ରିୟା।
SMD approval होके आएगा सर तुरंत।
ପକା, ଟିକେ ଉପରକୁ କରି ପକା। ପୁରା ଖାସି ହବା।
ଟୁ ଫେସ୍ରେ କୋ ରଡ଼୍ ଯା ଲଗେଇବା।
0.5। ନମସ୍କାର ଭାଇ, ତମେ ଦେଇଲି ମମି ନମସ୍କାର କଲେ ମତେ ଅଭଦ୍ର କଥା କହୁଛ।
ଜିଗଜାଗ କୁଆଡ଼େ ଆଇଲା?
ପାଉ କହିଲା।
ପାଉ ଏତିକି ପାଉ।
ପକା। ମୁଁ ପାଖକୁ ସିନା ଆଣିଲେ ମୁଁ ପକେଇଥାନ୍ତି।
ମନ ଶାନ୍ତି ଅଛି ସବୁ।
କହିନଥିଲା ହେଲା, ଖାଇଦଉ ଖାଇଦଉଛି।
ମନ ଶାନ୍ତି ଅଛି।
ମା ମତେ କହିଲା ବାଟରେ ଫୋନ କରିକି ହେଲା।
ଲମ୍ବା ଲମ୍ବା ତ।
ତମେ ଏବେ ମାରିବ ନା ନାଇଁ?
ପ୍ରଥମେ ଅଗ୍ନିଦେବଙ୍କୁ ଟିକେ ପୂଜା କରିକି ଆମର ରୋଷେଇ କାମ ଆରମ୍ଭ କରିବା।
ମୁଁ ଗୋଟେ ଫାଇଦା ହେଇସାରେ ନବୀନ ହେଇ ଏତେ ଦବ ପାର୍ଟି ଦବ କହିଲା, ହେଲେ ଆଜି ପଡ଼ିବ।
ତମର ଦେଖି ମତେ
ଆଉ ମୁଁ ନାଇଁ ପଡ଼ିବ କୁଆଡ଼େ, ଖାଲି କିଆ ପିଆ କୁଆଡ଼େ ହଉଛି।
ମୁଁ ଆସିଛି ଆସିଛି।
କରୁନୁ।
ମୁଁ କହୁଥିଲି।
ନଡ଼ିଆଟା ଭାଙ୍ଗ।
ହଁ ସେଟା ଓକେ, ମୁଁ 5ଟାରେ ଆସି ହେଲା ନା ତମର 5ଟାରେ ଆସି।
ଏ ମମି, ପିଆଜ କେତେ ରହିବ କହିଲ?
ନାଇଁ, ବନ୍ଦ କରନା, ବନ୍ଦ କରନା, ଥାଉ।
କୁଆଡ଼େ କାଞ୍ଚିଆ ପଡ଼ିଆସିଲୁ?
ନା କାଞ୍ଚିଆ।
ସିଲୁ।
ରେକର୍ଡିଂ କରୁଛି, ତା ନାଁ ନିଅନା ହେଲା, ପ୍ଲିଜ ଦୟାକରି।
ଝିଅ ପଛରେ ବୁଲୁଛି ବୋଲି ବାଡ଼େଇ ନାହାନ୍ତି।
ଦାଦା ଲୋକଙ୍କୁ ଗୋଟେ ଗୋଟେ ମୁଣ୍ଡ ଖରାପ।
ଆଉ ସେମିତି ଅଛି ପରା, ମୁଁ କିଣିବି ଏଟା କରିଥିଲି କିଣିପାରିଲି।
ଆମର ଓଡ଼ିଶା ଷ୍ଟାଇଲରେ ମଟନ୍ କରିବା ପାଇଁ ଆମେ ପ୍ରଥମେ ଗରମ ତେଲରେ ଟିକେ ଚିନି ଦେଇଦେବା ମୁଠାଟେ ହେବ। ତାପରେ ପିଆଜ ଦବା।
ରହୁଥିଲା ରେ।
ସରି।
ମେସିନ୍ ଚାଲୁ ଛାଡ଼ିଲା।
ଗୌରା ମତେ ଯୋଉ ଧରେଇଦେଲେ, ମୁଁ କହିଲି ହଉ, ମୋ ବାଟରେ ମୁଁ, ତା ବାଟରେ ସେ।
ଟମାଟୋ ଦେଇଦବା।
ଲମ୍ବାଇକି ଧରିକି ଖାଲି
କ୍ୟାରେଟ କାଟିନି କିରେ?
ଆମେ ଏଥର ଲୁଣ ଦେଇଦେବା।
ଏଇ ଆଳୁ କେମିତି ରଖୁଛନ୍ତି କାଟିକି?
ପକେଇଦେବା।
ଦେଖ, ରସୁଣ ସବୁ ଆଣ।
ରସୁଣ।
ନାଇଁ, ମା ସମେତରି ଆଉ ସମେତରି 400 ଟଙ୍କା କିଲୋ ହବ।
ଇଏ ଆମର ଅଦା ପେଷ୍ଟ ଆମେ ଦବା।
ନାଇଁ।
ଇଏ ବି ପାଖାପାଖି 2 ବେଲା ଦେଇଦେବା।
ନାଇଁ, ବେଶୀ ଭଲ।
ଆମର ସ୍ପେଶାଲ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଛି, ଶୁଖିଲା ଲଙ୍କା, ଜିରା ଆଉ ଆମର ଡାଲଚିନି, ଅଳେଇଚ। ଏଥିରୁ ବି ଆମେ ପାଖାପାଖି 2 ଚାମଚ ଦେଇଦେବା। 2 ଚାମଚ କାହିଁ, ଟିକେ ଅଧିକ ଦେବା ନା କ'ଣ କହୁଛ?
ହଁ, ହଉ ପଡୁଆ।
ଲଙ୍କା ଗୁଣ୍ଡ ଦେବା ରାଗ ପାଇଁ।
ବ୍ରହ୍ମପୁର ଆସିଲା ପ୍ରଶାନ୍ତି ଆସିଲା।
ତାପରେ ଆମର ପୁରା ରେଡ୍ ରେଡ୍ କାଶ୍ମୀର ଲାଲ ମିର୍ଚ। ଇଏ ଆମର ପଡ଼ିବ ଜିରା ପାଉଡର। ପକେଇବା ଆମର ଧନିଆ ପାଉଡର।
ଆମେ ପାଣି ପକେଇ ଦେଇ ତାହିଁରେ ନହେଲେ
ହଁ, ର ର, କହିଲେ ପକେଇବି।
ମସଲା।
ପକା ପକା ସାଇ, ହଁ, ବାସ୍ ବାସ୍ ବାସ୍।
ପାଣିଟା ପକେଇଦେଲେ ମସଲାଟା ଏତେ ହବନି।
ସେତିକି।
ମୁଁ ପକେଇଦେଲି ଯେ, ମୁଁ କହିଲି ଆଉ ପକେଇବି।
କାଇଁ ଦୁଃଖ ବାପା, ଟିକେ ଭଲସେ ଘାଣ୍ଟ ରେ।
ଦେଖି ଜାଣିନି।
ଆମେ ବର୍ତ୍ତମାନ ଦବା ଏଥିରେ ଚାର ମଗଜ ଆଉ ଆମର ପୁସ୍ତା କାଜୁ ପେଷ୍ଟ। ଆଉ ଟିକେ ରହିଲା, ଆମର ପନିର ପକେଇବା।
ପନିର ବି ଚାଲିଛି।
ନା, ଇଏ ଆମର ମଟନ ଚାଲିଛି।
ପଳେଇବ ନାଇଁ, ତାକୁ କୁହ ପଛେ ସିନା କେତେବେଳେ ମନେ ରଖିବ, ମନେ ପାଇଲା ସିନା କହିଦବ, ସେ ଭାଙ୍ଗି ଦେଇ ପଳେଇବ।
ମଟନ ଆଜି ମେନ୍ ଭୋଜିର ଆଟ୍ରାକ୍ସନ୍ ହେଉଛି ମଟନ। କଞ୍ଚା ଖାଇଯିବେ ପିଲାମାନେ।
ଘାଣ୍ଟୁଛନ୍ତି ଜେନା ଜାନି।
କାଟୁଛନ୍ତି।
କ୍ୟାମେରା ରଖିବ କ୍ୟାମେରା।
ଆମ ସଡୁ ଭାଇ ସେଠି ବସିଛନ୍ତି।
ସଡୁ ଭାଇ ମେନ୍ ସୁପକାର, ହଁ, ପୁରା ଏକାଥରେ ବଡ ସୁପକାର।
ଗାଣ୍ଟେ କିଏ ଦେଖିଲି ଟିକେ ଟେକରେ ବେଲାରେ ଧରି ଟିକେ ହବ।
ବଇବି କ'ଣ ହଉଛି ରେ?
ଦେ ତାକୁ ଦେ।
ଫୋନ୍ କରି ପଚାର, ପଚାର।
ହ୍ୟାଲୋ।
ବର୍ତ୍ତମାନ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା ଆମର ମଟନକୁ ସିଝିବା ପାଇଁ। ଏବେ ଆମର ଡାଲି ପାଇଁ ଆମେ ଆମର ପ୍ରସ୍ତୁତି ଆରମ୍ଭ କରିବା।
ଆମ ନନା କହିଲେ ନାଇଁ, ଗ୍ରାଉଣ୍ଡ କୁଆଡ଼େ ଯାଆନା, ଏଇଠି ରହ।
କରିବ ମଥା ମାରିଛି।
ଆଉ ମାଉସୀ ସପଟା ନେଇକି ପଳେଇବେ।
କଣଟା ଏଇଟା?
ସେ ଯୋଉ କହୁଥିଲୁ ପଣସ।
ସପଟାରେ।
ଉପରୁ କାଢ଼, ଉପରୁ କାଢ଼।
ଆମର ପାଖାପାଖି ସିଝିଲାଣି ମଟନ। ଆମେ ବର୍ତ୍ତମାନ ଟିକେ ମଟନରେ ପାଣି ଦେଇଦେବା। ଗ୍ରେଭି ଆମର ପୁରା ମୋଟା ହେଇଯାଇଛି, ଆମେ ସେଥିରେ ଟିକେ ପାଣି ଦେଇଦେବା। ଡାଲି ଆମର ବର୍ତ୍ତମାନ ଟୋଟାଲ ସିଝିନି, ଆହୁରି ବହୁତ ସିଝିବ। ଆମେ ବର୍ତ୍ତମାନ ଏଥିରେ ଆମର ମଟନ ମସଲା ଡାଲିରେ ହେଇ ଆସିଲାଣି। ଟମାଟୋଟା ଟିକେ ପକେଇ ଦେଇକି ତାପରେ ପୁଣି ଘୋଡ଼େଇ ଦେବା।
ଘାଣ୍ଟ ଦେ, ଘାଣ୍ଟ।
ଏବେ ଆମେ ଦବା ଆମର କସ୍ତୁରୀ ମେଥି। ଅଲମୋଷ୍ଟ ଆମର ରେଡ଼ି ହେଇଗଲା। ଏବେ ଆମେ ଓହ୍ଲେଇ ଦେବା ଆମର ମଟନ। ଏବେ ଆମର ଧନିଆ ପତ୍ର ଦେଇଦେବା, ଗାର୍ନିସିଂ ଉପରେ ହେଇଗଲା।
ଏଇଟା ହଉଛି ମଣିଷର କଲ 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 ହବନି, ଗୋଟେ ଦିନ ଜଣା ପଡ଼ିବ, 2 ଦିନ ଜଣା ପଡ଼ିବ, ସେତେ ଏମିତି ଛେଚା ଖାଇବ।
ଆମେ ବର୍ତ୍ତମାନ ଏବେ ଆମର ପନିର ତରକାରୀ ଆରମ୍ଭ କରିବା। ଆମେ ତେଲ, ଗରମ ତେଲରେ କିଛି ଶୁଖିଲା ମସଲା ପକାଇ ଦେଇଛେ। ସେଥିରେ ଏବେ ଆମେ ଦେବା ପିଆଜ। ଏଥିରେ ଆମେ ଏବେ ଦେବା ଆମର ଟିକେ ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡର, ବର୍ତ୍ତମାନ ଆମେ ଦେଇଦେବା ଟମାଟୋ। ଆମେ ଦେବା ଦେବେ ଅଦା, ଆମର ଯିବ ରସୁଣ, ଏଥିରେ ଯିବ ଆମର ଟିକେ ବଟା ମସଲା। ଟିକେ ଟିକେ ପକାଅ ସଞ୍ଜୟ, ବାସ୍ ବାସ୍ ବାସ୍। ପକେଇବା ଆମେ ଏବେ ଧନିଆ ପାଉଡର। ଏବେ ଦବା ଜିରା ପାଉଡର, ଚାରୁମଗଜ ଆଉ କାଜୁ ପେଷ୍ଟ, ପୁସ୍ତା ବି ପଡ଼ିଛି ଏଥିରେ, ସବୁଗୁଡ଼ା ମିଶେଇ ବଟା ହେଇଛି। ଏଟା ଟିକେ ଧୋଇକି ଆଣିଦେଲ। ଏବେ ଆମେ ଦେଇଦେବା ଆମର କସ୍ତୁରୀ ମେଥି।
କିଛି କୁହନି, ଚାଲ।
ତାକୁ ଦେଖଉନ, ସେ ଘାଣ୍ଟୁଛି ବୋଲିକି।
ହଁ।
ଏଥର ଆମେ ଦେଇଦେବା ଆମର କାବୁଲି ବୁଟ।
ଭାଇ, କ'ଣ ବିଷୟ କହ ଟିକେ କ'ଣ?
ଆଜି ପାର୍ଟିଟା ବହୁତ ସୁପର।
ଆମେ ପନିର ମସଲା।
କୁଆଡ଼େ ଦେଖାଉଛୁ ରେ ତୁ?
ଆଳୁ ସିଝି ନାହିଁ ହେଇଛି, ବୁଢା ହେଲାଣି ତ।
ପୁରା ଇଏ
କିଛି ଦରକାର, ସେ ଗରମରେ ସିଝିଯିବ।
ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡ ଦେଇଦେବା।
କିଛି କଣ ଭାଇ, ପକେଇଦେଲା।
କଣ ଯାଉଛ ନା?
ଖାଲି କହିଲେ ଚିପ୍ସ କର କର ବୋଲି କହିଲି। ଆଉ କେତେଟା? 6 ଟଙ୍କା 19ଟା ଅଛି।
କଣ କହୁଛୁ ମା? ମୋର ଆଜି ସରିଲା, 2ଟା ଟିକେଟ୍ ଅଛି। ନହେଲେ ମୁଁ ନିଜେ କାଟିଦେବି। ମୁଁ 10ଟା କାଟିଦେଇଛି ଅଲରେଡ଼ି।
ପନିରରେ ପଡ଼ିବ। ଆମର ଏଇ ଯେଉଁ ମିକ୍ସ ଭେଜ୍ ଯେଉଁ ଛଣା ଭଜାଟା ହେବ, ଏଥିପାଇଁ ଆମେ ନେଇଛୁ ଆଳୁ, ପୋଟଳ ଆଉ ଆମର ଫୁଲକୋବି। ଚାଲନ୍ତୁ, ତେଲ ଆମର ଏବେ ଗରମ ହେଇଗଲାଣି, ତାକୁ ଧୀରେ ଧୀରେ ଛାଣିବା।
ଉପରୁ ଉଠେଇ ଦେଖିଲା।
ଦେଖନ୍ତୁ କେମିତି ଖଡ଼ ଖଡ଼ ସାଉଣ୍ଡ ହେଉଛି ଆମର ମିକ୍ସ ଭେଜ୍ ଛଣା ଭଜାର। ଖାଇଲେ ତ ପୁରାପୁରି ସ୍ୱାଦ ଦ୍ୱିଗୁଣ ହେଇଯିବ।
ହଁ, ପକା। ଦାବି ଦେବା ବୁଝି ଖେଳ ପୁରା କଟକଟ ନଉଛି।
ଲାଇଟିଂ।
ବେଶ ପକନ ଭାଇ।
ବସ୍, ସବୁ ପକେଇ ଦିଅ, ସବୁ ପକେଇ ଦିଅ, ଆଉ କିଛି
ହାତ ଦଉନ।
ରୁହ ରେ ଭାଇ।
ଅଣ୍ଟିନି ମମି।
ପକା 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 ଦେ।
ଏତିକି ରଖୁଛ ଗୋଟେ।
ନିୟମ କୋଉଟା ଗୋଟା? ତାଙ୍କର ବି ଇଲେକ୍ସନ ହଉଛି, ଇଲେକ୍ସନ ହଉଛି ରେ ବାପା।
ଇଲେକ୍ସନ 2030।
ସେଟା ଡେମୋକ୍ରେସି।
ହଁ, ଲେଖାଅ ଲେଖାଅ ଲେଖାଅ।
ପନିପରିବା କାଟିବା ବାଲା ପିକେ ନାୟକ।
ଏ ହାଇ କରୋ, ହାଇ କରୋ, ऐसा ହାଇ କରୋ। ଆମର ଏଇ ଧଳା ଭାତକୁ ତାପରେ ବହଳିଆ ମଣ୍ଡ ମଣ୍ଡିଆ ଡାଲି ଆଉ ପନିର ତରକାରୀ, ଆଉ ଲାଷ୍ଟରେ ମେନ୍ ଆଟ୍ରାକ୍ଟ ଆଇଟମଟା ଆହୁରି ଆସିନି, ଆସିବ। ସେଇଟା କ'ଣ ଯେ ଆମର ମଟନ ତରକାରୀ। ବାহ, ଆଜି ଆଉ ରହିବନି, ଥାଳି ଉଡ଼ିବ। ଆଉ ଏଥିରେ ଯେଉଁ ଛଣା ଭଜାଟା ପଡ଼ିଛି, ରେଡ୍ ରେଡ୍ ଛଣା ଭଜା, ବାह, ହେଇନି ହେଇନି, ହେଲେ କୁହା ହବ। ତମେ ଏବେ ଖାଇବା ଉପରେ କନସେନ୍ଟ୍ରେଟ୍ କର।
ବାପା ଦିବ୍ୟରଞ୍ଜନ, ଖାଉନ କୁହ, ଖାଇବ।